ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନ୍ ଟ୍ୟାଲେଣ୍ଟେଡ଼ ଗାଏର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ପୁଲିସ ତାକୁ ଡିଲିଟ୍ କରିଦେଇଛି। ତାର ଯିଏ ମୁଖ୍ୟ ଉଦିତ, ସେ ଏବେ ମଧ୍ୟ ଜେଲରେ ଅଛି, ତାକୁ ବେଲ୍ ମିଳିନାହିଁ। ଏହାରି ଭିତରେ ଉଦିତର ଯିଏ ଫ୍ରେଣ୍ଡସ୍ ସୋନାଲି, ତାର ପ୍ରଥମ ପ୍ରତିକ୍ରିୟା ଆସିଛି ଯେ ଲାଇଭ୍ ଆସି କହିଛି ଯେ କେଉଁଥିପାଇଁ ସେ ଜେଲ୍ ଗଲା, ଆକ୍ଚୁଆଲି ତାର ଦୋଷ କି ନାହିଁ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ସେ ଲାଇଭ୍ ଆସି କହିଛି। ଏହା ମଧ୍ୟରେ ଯେଉଁ ମିଡ଼ିଆ ମାନେ ତାକୁ ଦର୍ଶାଇଛନ୍ତି ଯେ ତାଙ୍କ ପାଖକୁ ଯାଇକି ବାଇଟ୍ସ ନେଇଛନ୍ତି, ସେଇଟା କେତେରୁ ଠିକ୍ ଆଉ କେତେରୁ ଭୁଲ ତା ମଧ୍ୟ ବଖାଣିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ସେ ଲାଇଭ୍ ଆସି କହିଛନ୍ତି।
କଣ୍ଟିନ୍ୟୁ ଆପଣ ଜଏନ୍ କରନ୍ତୁ, ମୁଁ ଏକା ସାଙ୍ଗରେ କହୁଛି। ହଁ, ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହା ବି ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ। ଠିକ ଅଛି? ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ। ଠିକ ଅଛି? ଏମାନେ ଉଦିତ ସହିତ ଆସି, ଉଦିତ ରୁମକୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ। ଠିକ ଅଛି? ଏଇ ଟାଇପର ବହୁତ ଜିନିଷ ଏମିତି ଲାଇଫରେ ହେଇଛି, ଯୋଉଟାକି ସୋସିଆଲ ମିଡିଆରେ ସମସ୍ତେ ଜାଣନ୍ତି ନାହିଁ। ଠିକ ଅଛି? ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯୋଉଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କୋଉଥିପାଇଁ ରଖୁଛନ୍ତି? ସେ କଣ ଖୁନି ଲୋକଙ୍କୁ ସବୁ ମାରି ଦେଇଛି? ସେ ତ ଆଗରୁ ଯୋଉ କେସଟା ବି ହେଇଥିଲା, ଯୋଉ ବାଟେ ମାନେ ଶୁଣୁଥିବେ, ସେ କେସରେ ସିଏ ଛିଡା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡି ନା ଯାଇକି ମାରିଥିଲା କାହାକୁ। ଏଇନା ଯୋଉ ଛୁଆମାନେ ସବୁ ଦେଶ ଯୋଉ 6 ଜଣ ଧରା ହେଇଛନ୍ତି, ସେ ସବୁ ଜିନିଷ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ। ବୁଝିପାରୁଛନ୍ତି ତ? ଖରାପ ଆଡକୁ ଯୋଉ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା। ଠିକ ଅଛି? ଆଉ ଯୋଉ ସେ ଭାଷା କହୁଛି, ମତେ କଣ ଖରାପ ଲାଗେନି? ମତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅ ମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ମୁଁ କିନ୍ତୁ ଏଇଆ, ମୁଁ ତ ଯେହେତୁ ତାର ଆମେ ତ ତାକୁ, ମୁଁ ତ ତାକୁ 5 ମାସ ହବ ଚିହ୍ନିଛି, ତ ମୁଁ ତ ତାକୁ କହିପାରିବି ନା, ନାଇଁ ତମେ ଏ ଭାଷା କୁହନି, ଇଏ କରନି। ସେ ମତେ କହିକି ଡାଇରେକ୍ଟ, ତମେ ବ୍ଲଗ କଣ ପାଇଁ ଦେଖିଲ, ମତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସେ ବି ଜାଣିଛି ସେ ଯୋଉଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯୋଉମାନଙ୍କ ପାଇଁ କରୁଛି ସେମାନେ ତ କଣ ତାଙ୍କ ରିଆକ୍ସନ ତମେ ଜାଣିଥିବ। ଯୋଉ ନିଶା ମହାରଣା ହେଲା କି ଯାହା ବି ହେଲା, ଯାହା ଯୋଉମାନେ ସେ ରୋଷ୍ଟ କରୁଛି କି ଟୁଙ୍ଗୁରୁ ବଳ ଯାହା, ସେ ତ ଏମିତି କୋଉ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡିଆରେ, ଓଡିଆ ଝିଅ, ସେମାନେ ଭିଡିଓ କରୁଛନ୍ତି, କାହିଁ ତାଙ୍କୁ ତ କହୁନି କିଛି। ସେଇଟା ନୁହେଁ, ଯୋଉମାନେ ଖରାପ କରୁଛନ୍ତି ତାଙ୍କୁ ସେ କହୁଛି। ଆଉ ସେ ସେଟା କହି ଆସିଛି ଆରମ୍ଭରୁ, ଲୋକ ତା ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଲକ୍ଷେ ଲୋକ ସପୋର୍ଟ କଲେ, ତାପରେ ତ ସେ ସେମିତି ଭାଷା କହିଲେ, ତାକୁ 6 ଲକ୍ଷ ଲୋକ ସପୋର୍ଟ କଲେ, ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ ଦେଲେ। ତ କହୁନାହାନ୍ତି, ଆପଣ ତ ଭଲ ଜିନିଷ ଛାଡୁଛନ୍ତି, କାହିଁ ତ କେହି ଦେଖୁନାହାନ୍ତି? କହୁନାହାନ୍ତି, ମୁଁ ବି ଗୋଟେ ଭିଡିଓ ବନଉଛି, ମୋର ହାଇଏଷ୍ଟ କୋଉ ଭିଡିଓରେ 70-80 ଭ୍ୟୁଜ ଯାଇଥିବ, 80,000, ଆଉ କି ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଲକ୍ଷ ହେଲା ଗୋଟେ ଗୋଟେ ଭିଡିଓରେ, କି ଆମର ତ ଅଧିକା ଆସୁନି। ତ ଆପଣ ତାକୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାକୁ 2021ରେ ଫଲୋ କଲି, ମତେ ବି କୋଉ ଜିନିଷ ତାର ଗୋଟେ ଭଲ ଲାଗିଥିଲା ବୋଲି ମୁଁ ତ 3 ବର୍ଷ ତଳେ ଫଲୋ କରିଥିଲି। ଠିକ, ଆଜି ବି ଫଲୋ କରିଛି ବୋଲି ସପୋର୍ଟ କରୁଛି, 100 to 200% support କରୁଛି। ଏଥିପାଇଁ କି ଆମେ ତାକୁ ଆଣିଲା ପରେ ଚେଞ୍ଜ କରିଦେବୁ ନା କି ତା ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିଦେବୁ, ତାକୁ ଭାଷା ଭାଷା କହି ଶୋଧିବୁ, କୁକୁର ମାଙ୍କଡ଼ ଭଳିଆ କଥା କହିବୁ। ଲୋକ ତା ଆସିଲା ପରେ ତା ଡିମୋଟିଭେଟ ହେଇଯିବ ନା ସେ। ଆମେ ତାକୁ ଗୋଟେ ସଜା ତ ଦେଲେ, ତାକୁ ସେ ପୋଲିସ ନେଇଗଲେ, ଜେଲରେ ପୁଣି ରହିଲା। ଯୋଉ ଜେଲରୁ ଆସିଥିଲା, ସେ ପୁଣି ସେଇ ଜେଲକୁ ପଳେଇଲା। ଆଉ ଜେଲ ଭଳିଆ ନର୍କ ଜାଗାରେ ତାକୁ ସଜା ମିଳୁଛି ଅବିକା। ତାପରେ ବି ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତା ରୋଜି ରୋଟି ଯୋଉଥିରେ ସେ ଚଳିବ, ସେ ଯୋଉ ଭଳିଆ ମାନେ ଘର କରିଥିଲା, ଘର ତାର ବାସ୍ ଛାତ ହିଁ ପଡିଛି, ତାର ଘରେ ଆଉ କିଛି ବି ହେଇନି ଏପର୍ଯ୍ୟନ୍ତ। ଏବେ ବି ତା ଘରେ ଷ୍ଟିଲ୍ ତା ଘର ଲୋକ ବାହାରେ ରହୁଛନ୍ତି ପାଲ ପକେଇକିନି। ତ ତାର ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, କଣ ପାଇଲେ? କେତେ ଟଙ୍କା ଏମିତି କମେଇ ଦଉଥିଲା? କେତେ ଟଙ୍କା ଏମିତି କମେଇ ଦଉଥିଲା କି ରାତାରାତି କଣ ଫୋର ହ୍ୱିଲର କିଣି ଦେଇଛି ନା ମେଞ୍ଚେ ସୁନା ଗହଣା ପିନ୍ଧି ବୁଲୁଛି? କିଛି ତ କରିନଥିଲା। କଣ କେତେ କେତେ ରଖିଥିଲା ସେ ପଇସା? ଏବେ ବି ସେ ଷ୍ଟିଲ୍ ଏବେ ଏତେ ଲୋନ ଆଣିଥିଲା ତା ଘର କରିବା ପାଇଁ କି, ସିଏ ବି କେମିତି ଦିଆହବ ସେ କଥା ବି ଚିନ୍ତା। ଏଇନା ସେ ଜେଲରୁ ଆସିବ, କେତେ ଟଙ୍କା ଖର୍ଚ୍ଚ ହବ ସେଇଟା ବି ଚିନ୍ତା। ବିନା ପଇସା ତ କିଛି ବି ହେଇଯାଏନି ନା।
ଚ୍ୟାନେଲ କାଟିଦେଲେ, ତାର କଣ ଦୋକାନ ବଜାର ନା କଣ ସେ ଗୋଟେ କରିଛି ବଡ ବିଜନେସ? କିଛି କରିନାହିଁ। ଲକ୍ଷ ଲକ୍ଷ ଟଙ୍କା କମଉଥିଲେ ନ୍ୟୁଜ ବାଲା କହୁଛନ୍ତି, କହିପାରିବେ କେତେ ଟଙ୍କା କମେଇ କଣ କଣ କରିଛି ସେଗୁଡା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟି, ଆଉ କଣଟା, ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କଣଟା ଏମିତି ଅଛି? ଆରେ ଧରିବାର ଅଛି ଯଦି ବଡ ବଡ କ୍ରାଇମ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା, ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତମେ ତ ଡରିବ, ତମେ ତାଙ୍କ ସାଙ୍ଗକୁ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ ବଡି ପକେଇଦେବେ ତମ ଘର ଦୁଆରେ, ଯଦି ସେଇଭଳିଆ ଲୋକଙ୍କ ସହିତ ତମେ ପଙ୍ଗା ନବ। ଆଉ ଏମିତି ଗରିବ ଗରିବ ଲୋକଙ୍କ ସହିତ ଝଗଡା କରିବ, ତାଙ୍କୁ ନେଇକି ବାଜିତ କରିବ, ତାଙ୍କ ନାଁରେ ଟିଆରପି ବଢେଇବ, ଏଇଟା କଣ ଠିକ? କେତେ ଦୂରରେ ଠିକ ତମର?